ଋତୁରାଜ ଗାଇକ୍ବାଡ ଓ ବିରାଟ କୋହଲିଙ୍କର ପୁଣି ଥରେ ଦମଦାର ଶତକ, ଯେତେବେଳେ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆଜି ରାୟପୁରରେ ଖେଳାଯାଉଛି। ଆମେ ଦେଖିଛନ୍ତି ଯେ ଟେଷ୍ଟ ସିରିଜ୍ରେ ଭାରତର ଯେଭଳି ଭାବରେ ପରାଜୟ ଏବଂ ଦିନିକିଆରେ ଯଦି ଆମେ ଦେଖିବା, ଓଡିଆଇ ସିରିଜ୍ରେ ନିଶ୍ଚିତ ଭାବରେ ରାଞ୍ଚିରେ ଗୋଟେ କମ୍ବ୍ୟାକ୍ କରିଥିଲା ଟିମ୍ ଇଣ୍ଡିଆ। ଜବରଦସ୍ତ ପରଫର୍ମାନ୍ସ ଏବଂ ଗୋଟେ ବିରାଟ ବିଶାଳ ସ୍କୋର ଦେଇଥିଲା ଟିମ୍ ଇଣ୍ଡିଆ। ତାକୁ ଚେଜ୍ କରିପାରିନଥିଲା ଦକ୍ଷିଣ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆର ବିଜୟ ହୋଇଥିଲା। ଆଜି ରାୟପୁର ମ୍ୟାଚ୍ କଥା ଦେଖିବା, ଦ୍ୱିତୀୟ ଦିନିକିଆରେ ମଧ୍ୟ ଗୋଟେ ବଡ଼ ରନ୍, 359 ରନ୍ର ଏ ଯେଉଁ ଟାର୍ଗେଟ୍, ନିଶ୍ଚିତ ଭାବରେ ୟାକୁ ଦକ୍ଷିଣ ଆଫ୍ରିକା ଚେଜ୍ କରିପାରୁଛି ନା ନାହିଁ, ୟା ଉପରେ ତ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ ସମସ୍ତେ ଖେଳ ଦେଖୁଛନ୍ତି, କିନ୍ତୁ କଥା ହେଉଛି ଋତୁରାଜ ଗାଇକ୍ବାଡଙ୍କର ପ୍ରଥମ ଓଡିଆଇ ଏ ଯେଉଁ ସେଞ୍ଚୁରୀ ନିଶ୍ଚିତ ଭାବରେ ଗୋଟାଏ ଚିତ୍ତାକର୍ଷକ ଥିଲା, ଚମତ୍କାର ଥିଲା, 77 ବଲ୍ରେ 100। ଏପଟେ ଯଦି ଆପଣ ଦେଖିବେ, ବିରାଟ କୋହଲିଙ୍କର 53ତମ ଶତକ, ଅର୍ଥାତ୍ ଆମେ କହିପାରିବା ଯେ ରାଞ୍ଚିରେ ଶତକ, ପୁଣି ଥରେ ଲଗାତାର ଭାବରେ ଏଠି ରାୟପୁରରେ ମଧ୍ୟ ଶତକ। ଇଏ କେଉଁଠି ନା କେଉଁଠି କ୍ରିକେଟ ପ୍ରେମୀଙ୍କୁ ଆହୁରି ଉତ୍ସାହିତ କରିଛି। ଦୁଇ ଦୁଇ ଜଣ ବ୍ୟାଟ୍ସମ୍ୟାନ୍, ଜଣେ ତାଙ୍କର କ୍ୟାରିୟରର ପ୍ରଥମ ଶତକ କରୁଛନ୍ତି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏବଂ ଆଉ ଜଣେ 53ତମ ଶତକ କରୁଛନ୍ତି। ବିରାଟ କୋହଲିଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା, କାରଣ ତାଙ୍କର ଫ୍ୟାନ୍ ମାନେ ଅଧିକ ଉତ୍ସାହିତ ହୋଇଛନ୍ତି। ଏବଂ ରାୟପୁର ମ୍ୟାଚ୍ରେ ଆମେ ଦେଖିଲେ ଯେଉଁଭଳି ଭାବରେ ଗୋଟେ ବିଶାଳ ସ୍କୋରର ଟାର୍ଗେଟ୍, 359 ରନ୍ର ଟାର୍ଗେଟ୍, ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀମାନେ ବର୍ତ୍ତମାନ ଯେଉଁମାନେ ଭାରତୀୟ ପ୍ରଶଂସକ ରହିଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ନିଶ୍ଚୟ ଆଶାବାଦୀ ବସିଛନ୍ତି ଟିମ୍ ଇଣ୍ଡିଆର ମେନ୍ ଇନ୍ ବ୍ଲୁର ଆଜି ନିଶ୍ଚିତ ଭାବରେ ବିଜୟ ହେବ। କିନ୍ତୁ ଇଏ ଯେଉଁ ଟେଷ୍ଟ ସିରିଜ୍ର ବଦଲା ଓଡିଆଇ ସିରିଜ୍ରେ ନେଇପାରୁଛି ନା ନାହିଁ ଭାରତ, ତାପରେ ତ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି। ଆଗକୁ ମଧ୍ୟ ରହିଛି, କଟକରୁ ଆରମ୍ଭ ହେବ ଟି20 ସିରିଜ୍। ଆଜି ମଧ୍ୟ ସେ ନେଇ ଦଳ ମଧ୍ୟ ଘୋଷଣା ସରିଛି। କିନ୍ତୁ କଥା ହେଉଛି, ଆଜି ଯେଉଁଭଳି ଭାବରେ ଏଇ ଦୁଇ ବ୍ୟାଟ୍ସମ୍ୟାନଙ୍କର ଶତକ, ଜଣଙ୍କର ଓଡିଆଇରେ ପ୍ରଥମ ଶତକ ଏବଂ ଆଉ ଜଣଙ୍କର 53ତମ ଶତକ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚିତ୍ତାକର୍ଷକ ଥିଲା ଆଜିର ମ୍ୟାଚ୍। ଆମେ ଯଦି ଦେଖିବା ଯେ ପୁରା ଅନ୍ତର୍ଜାତୀୟ ମ୍ୟାଚ୍ରେ 84ତମ ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି ବିରାଟ କୋହଲି, ଟେଷ୍ଟ ଏବଂ ଓଡିଆଇକୁ ଯଦି ଆମେ ମିଶାଇବା। ଏପଟେ ଦେଖିବା, ଋତୁରାଜ ଗାଇକ୍ବାଡଙ୍କର ଯେଉଁ ରେକର୍ଡ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ 77 ବଲ୍ରୁ 100, ୟା ପୂର୍ବରୁ 68 ବଲ୍ରୁ 100 ୟୁସୁଫ ପଠାନ କରିଥିଲେ। ଇଏ ତାପରେ ଦ୍ୱିତୀୟ ଭାରତୀୟ ଯିଏକି 77 ବଲ୍ରୁ 100 କରିଛନ୍ତି ଋତୁରାଜ ଗାଇକ୍ବାଡ। ଏପଟେ ଯଦି ଆପଣ ଦେଖିବେ, ଇଏ ହେଉଛି ଦଶମ ଥର ପାଇଁ ଯେଉଁ ତଥ୍ୟ ଯେ ଲଗାତାର ଭାବରେ ଗୋଟିଏ ମ୍ୟାଚ୍ରେ ଶତକ ପରେ ଆଉ ଗୋଟିଏ ମ୍ୟାଚ୍ରେ ଶତକ କରୁଛନ୍ତି ବିରାଟ କୋହଲି। ଏବଂ ବିରାଟ କୋହଲିଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା। କ୍ରିକେଟ କୋଚ୍, କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ଇଏ ଦ୍ୱିତୀୟ ଦିନିକିଆକୁ ଆପଣ?
ଆଜ୍ଞା, ହ୍ୟାଲୋ।
ସାର୍, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି ଦେଖୁଛନ୍ତି ରାୟପୁରରେ ଏଇ ଯେଉଁ ଦ୍ୱିତୀୟ ଦିନିକିଆ ଚାଲିଛି ଏବଂ ଗୋଟିଏ ପଟରେ 53ତମ ଶତକ କରୁଛନ୍ତି ବିରାଟ କୋହଲି, ଋତୁରାଜ ଗାଇକ୍ବାଡ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର ଓଡିଆଇରେ ପ୍ରଥମ ଶତକ ହାସଲ କରୁଛନ୍ତି। ଗୋଟେ ବିଶାଳ ସ୍କୋରର ଟାର୍ଗେଟ ଛିଡ଼ା କରିଛି ଦକ୍ଷିଣ ଆଫ୍ରିକା ବିପକ୍ଷରେ ମେନ୍ ଇନ୍ ବ୍ଲୁ ବା ଟିମ୍ ଇଣ୍ଡିଆ।
ଇଏ ନିଶ୍ଚିନ୍ତ ରୂପେ ଗୋଟେ ଭଲ ସୂଚନା ଯେ ବିରାଟ କୋହଲି ପୁନର୍ବାର ସମସ୍ତଙ୍କୁ ଜଣେଇ ଦେଇଛନ୍ତି, he is the best. Hello. ଆଚ୍ଛା, ଦ୍ୱିତୀୟ କଥା ଋତୁରାଜ ଗାଇକ୍ବାଡ କଥା ହଉଛି, ମୁଁ ଆପଣ ମନେ ପକେଇବାକୁ ଯାଏ, ପୂର୍ବରୁ ମତେ ଆପଣ ପ୍ରଶ୍ନ ପଚାରିଥିଲେ ଭାରତୀୟ ଦଳର, ମୁଁ କହିଥିଲି ଋତୁରାଜ ଗାଇକ୍ବାଡ ବହୁତ ୟୁଜଫୁଲ ବ୍ୟାଟ୍ସମ୍ୟାନ, କାରଣ ମୁଁ ତାଙ୍କୁ ଦେଖିଛି, ତାଙ୍କ ଖେଳ ଦେଖିଛି। ଋତୁରାଜ ଗାଇକ୍ବାଡ ମାନେ ଅନ୍ୟମାନେ ଯେଉଁମାନେ ଯାଇକି ସର୍ଟ ବେଖାତିର ସର୍ଟ କରି ପଳେଇ ଆସୁଛନ୍ତି, ତାଙ୍କ ତୁଳନାରେ ସେ ବହୁତ ଭଲ। ଆଜି ସେ ଭଲ ଖେଳି ପ୍ରୁଭ୍ କଲେ, ତାଙ୍କ ପାଖରେ କ୍ୱାଲିଟି ଅଛି, ତାକୁ ନିଶ୍ଚିନ୍ତ ରୂପେ ଆଗକୁ ବଢ଼ିବା ପାଇଁ ଏଇଟା ଗୋଟେ ତାଙ୍କୁ ପ୍ରୋତ୍ସାହନ ମିଳିବ ତାକୁ ନିଶ୍ଚିନ୍ତ ରୂପେ। ଆଉ ଭଲ ଟୋଟାଲ ଭାରତୀୟ ଦଳ କରିଛି। ଆଉ ନିଶ୍ଚିନ୍ତ ରୂପେ ଭାରତୀୟ ଦଳର ଗୋଟେ ସାହସ ଅଛି ଯେ ଆମେ ଯୋଉ ୱାର୍ଲଡ ନମ୍ବର 1 ଅଛୁ, ସେଇ ୱାର୍ଲଡ ନମ୍ବର 1 ପ୍ରୁଭ୍ କରୁଛୁ ଯେ ଆମେ ଷ୍ଟିଲ୍ ୱାର୍ଲଡ ନମ୍ବର 1 ଡେରେ ଆମେ ନମ୍ବର 1।
ସାର୍, ଟେଷ୍ଟ ସିରିଜ୍ ପରାଜୟର ବଦଲା ଓଡିଆଇ ସିରିଜ୍ରେ ନେବ କି ଟିମ୍ ଇଣ୍ଡିଆ, ଏଭଳି ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ ରୂପେ ୱାନ୍ ଡେରେ ଆପଣ ଦେଖନ୍ତୁ, ବହୁତ ଆରାମରେ ବ୍ୟାଟିଂ କରୁଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ। ଏବେ ଯେଉଁମାନେ ମଧ୍ୟ ଆଉଟ୍ ହେଇଛନ୍ତି, ସେମାନେ ମଧ୍ୟ ସେତେ କିଛି ବେଖାତିର ନାହିଁ, ୱାନ୍ ଡେ ପାଇଁ ବହୁତ ବଢ଼ିଆ ଖେଳିଛନ୍ତି। ସମସ୍ତଙ୍କର ଯୋଗଦାନ ନିଶ୍ଚିନ୍ତ ରୂପେ, କମ୍ବାଇଣ୍ଡ ଟିମ୍, ଏଇଟା ଗେମ୍ ଅଫ୍ ପ୍ରପୋର୍ସନ, କିନ୍ତୁ ନିଶ୍ଚିନ୍ତ ରୂପେ ଆମେ ବହୁତ ଭଲ ବ୍ୟାଟ୍ସମ୍ୟାନ ମାନେ ଭାରତୀୟ ଦଳର ଗୋଟେ ୱାନ୍ ଡେ ସିରିଜ ଭାବୁଛି ଅଧିକାର କରିଦେବ ଭାରତୀୟ ଦଳ। ଆଉ ଯୋଉ ଟେଷ୍ଟ ସିରିଜର କହୁଥିଲେ, ଟେଷ୍ଟରେ ଆମର ଅସୁବିଧା ହେଲା କ'ଣ, ଟେଷ୍ଟ ସିରିଜ ପାଇଁ ଆମେ ରାଇଟ୍ ଲୋକଙ୍କୁ ଟିମ୍ରେ ରଖିନଥିଲେ, ଯେଉଁମାନେ କି ବହୁତ ଓଭର ସେମିତି ମଧ୍ୟ ଡଟ୍ ବଲରେ ମଧ୍ୟ ଖେଳି ଦେଇପାରିବେ, ସେମିତି ନଥିଲା କି ଖାଲି ଆମେ ଟି20 ଷ୍ଟାଇଲରେ ରଖିଥିଲେ। ତେଣୁ ନିଶ୍ଚିନ୍ତ ରୂପେ ଆମ ଟାଇମ୍ ଗୋଟେ ଭଲ ଭାରତୀୟ ଦଳ ପାଇଁ।
ସାର୍, ବିରାଟଙ୍କୁ ନେଇ, ରୋହିତଙ୍କୁ ନେଇ ଅନେକ ଚର୍ଚ୍ଚା ବିଗତ ଦିନରେ ଆମେ ଦେଖିଛନ୍ତି। କିନ୍ତୁ ଯେତେବେଳେ ରୋହିତ, ବିରାଟ ଫର୍ମକୁ ଫେରିଛନ୍ତି, ସର୍ବାଧିକ ଅନ୍ତର୍ଜାତୀୟ ମ୍ୟାଚ୍ରେ ଅଧିକ ଛକା ରୋହିତଙ୍କ ନାଁରେ ଆମେ ରାଞ୍ଚିରେ ଦେଖିଲେ ଏବଂ ଏଠି ଯେଭଳି ଭାବରେ 53ତମ ଶତକ, ବିରାଟଙ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିବ? ଯେତେବେଳେ ଆଗାମୀ ୱାର୍ଲଡ କପ୍ର କଥା ଆମେ ଆଲୋଚନା କରୁଛନ୍ତି, ତ ବିରାଟଙ୍କୁ ଆଗାମୀ ୱାର୍ଲଡ କପ୍ରେ ଦେଖିବା ପାଇଁ ମିଳିବ ସାର୍?
ଦେଖନ୍ତୁ, ବିରାଟ କୋହଲି କୁହନ୍ତୁ, ଧୋନି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ଏମାନଙ୍କର କ୍ୱାଲିଟି ସମସ୍ତେ ଭାରତୀୟ ଦଳ ସମସ୍ତେ ଜାଣିଛନ୍ତି। ଯେତେବେଳେ ଧୋନି ଗୋଟେ ଟେଷ୍ଟ, ଗୋଟେ ମ୍ୟାଚରେ, ଗୋଟେ ସିରିଜରେ ଡ୍ରପ୍ କରାହେଇଥିଲା, ଠିକ ତାପରେ ସେ ପ୍ରୁଭ୍ କଲେ is the best. ସେ ନ ଖେଳିକି ମଧ୍ୟ ସେ ଗୋଟେ ଦୌଡୁ ଦୌଡୁ କ୍ୟାଚ୍ ଧରିଲେ, ଏକଦମ ଅଲମୋଷ୍ଟ ଏକଦମ ଥାର୍ଡ ମ୍ୟାନରେ ଗୋଟେ କ୍ୟାଚ୍ ଧରିଥିଲେ। ସିଏ ସେଇଠି ପ୍ରୁଭ୍ କଲେ "I am the fittest man." ଦେଖନ୍ତୁ, କିପର ସବୁଠୁ ଫିଟେଷ୍ଟ ମ୍ୟାନ୍ କିପର। ସେଇଥିରେ ଧୋନି କହିଲେ "I am the best." ସେଇ ଟାଇମରେ ପ୍ରୁଭ୍ କରିଥିଲେ। ତାପରେ କିଛି ଦିନ ପରେ ତ ନହେଲା। ସେମିତି ବିରାଟ କୋହଲି କି ରୋହିତ ଶର୍ମା, ଆଙ୍କୁ ସବୁ ଭାରତୀୟ କରିବେ ଏମାନଙ୍କର କ୍ୱାଲିଟି ନିଶ୍ଚିନ୍ତ। ମାନେ ଛକା ଚାରି ସହିତ ବଡ ନୁହେଁ, ଏମାନେ ଯୋଉ ଇଜିଲି ନେଇ ପ୍ରତିପକ୍ଷକୁ ଖେଳୁଛନ୍ତି, ସେଇଟା ନେକ୍ସଟ ଜେନେରେସନକୁ ଗୋଟେ ଲେସନ ହବ ଯେ ଇନିଂସ ବିଲ୍ଡ କରିବାର।
ନିଶ୍ଚିତ ଭାବରେ।
ବହୁତ ଭଲ।
ଇଏ ଗୋଟେ ଇନ୍ସପିରେସନ୍ ହେବ ନେକ୍ସଟ ଜେନେରେସନ୍ ପାଇଁ। କଥା ହେଉଛି, ଟେଷ୍ଟ ସିରିଜ୍ର ଏଇ ଯେଉଁ ପରାଜୟ, ୟାର ବଦଲା ODI ସିରିଜ୍ରେ ନେଇପାରୁଛି ନା ନାହିଁ ମେନ୍ ଇନ୍ ବ୍ଲୁ, ଦେଖିବାର କଥା। ଏବଂ ଆଗକୁ ଟି20 ସିରିଜ୍, ନିଶ୍ଚିତ ଭାବରେ ଇଏ ସମସ୍ତ ଖେଳ ଉପରେ ସାରା ଭାରତର କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ କ୍ରିକେଟ କୋଚ୍ ତଥା କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।